ସବୁଠାରୁ ଗୋଟେ ବଡ଼ ଜିନିଷ ଦରକାର, ସେଇଟା ହେଉଛି ଉତ୍ତମ ସ୍ୱାସ୍ଥ୍ୟ। ଆମ ଯଦି ସ୍ୱାସ୍ଥ୍ୟ ଭଲ ନାହିଁ, ଆମ ଶରୀର ଯଦି ଆମକୁ ସପୋର୍ଟ କରିବ ନାହିଁ, ତାହେଲେ ଆମେ କୌଣସି କାମରେ ଆମେ କୃତକାର୍ଯ୍ୟ ହେଇପାରିବା ନାହିଁ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗ ନିହାତି ଆବଶ୍ୟକ ହେଲା। ତେଣୁ ସେ ସ୍ୱାସ୍ଥ୍ୟ ପାଇଁ ଖାସ କରି ଆମ ଭାରତରେ ଯୋଗର ଯେଉଁ ଉତ୍ପତ୍ତି ହେଇଛି, ସେଟା ତମମାନେ ଟିକେ ଟିକେ ଜାଣିଛ। ତେଣୁ ଆମେ ପ୍ରତିଦିନ ସକାଳେ ଟିକେ ଟିକେ ଯୋଗ କରିବା ଉଚିତ। ଏହାଦ୍ୱାରା ଆମର ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ଆମ ଭାବନା ଶୁଦ୍ଧ ରହିବ, ଆମ ଖାଇବାଟା ଯାହା ଜୀର୍ଣ୍ଣ ହେବ, ଆମ ଭିତରେ ଯେଉଁ ଶକ୍ତି ଦରକାର, ରୋଗ ପ୍ରତିରୋଧକ ଶକ୍ତି, ସେ ଶକ୍ତି ମଧ୍ୟ ଜାତ ହେବ। ଆଉ ରକ୍ତ ସବୁବେଳେ ସଫା ରହିବ, ମନ ଚଳଚଞ୍ଚଳ ରହିବ। ସକାଳେ ଉଠିବା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକିନା ବେଶୀ ନାହିଁ, ଗୋଟେ ଅଧଘଣ୍ଟା କାଳ ଅତି ନର୍ମାଲ ଏକ୍ସରସାଇଜ ଯେଉଁଟା ଶିଖେଇବି, ଯେଉଁଟା ତୁମମାନେ ଜାଣିଛ। ବେଶୀ କଷ୍ଟଟା ତ ଅଛି, ତୁମେ ଯଦି ଜାଣିବ ଠିକ୍ କଥା, ଯଦି ଅଳ୍ପ ଅଳ୍ପ କିଛି ଜାଣିବାର ଅଛି ଜାଣ। ମୁଁ ତୁମ ଶରୀରର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ କେମିତି ତୁମେ ଠିକ୍ ସେ ଏକ୍ସରସାଇଜ କରିପାରିବ, ସେଭଳିଆ କିଛି ଜିନିଷ ବତେଇବି, ଯେଉଁଟାକି ତୁମ ପାଇଁ ଦୈନନ୍ଦିନ ଜୀବନରେ ବହୁତ ଆବଶ୍ୟକ ହେବ। ହେଲା, ପ୍ରଥମେ ଆମ ପାଦର ଆଙ୍ଗୁଠି ପାଇଁ ଗୋଟେ ଏକ୍ସରସାଇଜ କରିବା। ଏ ଆଙ୍ଗୁଠିକୁ ଏମିତି ଏମିତି କର ସମସ୍ତେ, 10 10 ଥର। କେତେ ଥର?
ପିଲାମାନେ ଛାଡ଼ି ଛାଡ଼ି ଛିଡ଼ା ହେବା, ବାହାରେ ବି ଛିଡ଼ା ହେଇକି ଟିକେ କରିପାରିବା।
1, 2, 3, 4, 5, 6। ପାଦର ଆଙ୍ଗୁଠି କେବଳ ବନ୍ଦ ଖୋଲା ବନ୍ଦ ଖୋଲା ବନ୍ଦ ଏମିତି।
ଲାଗି ଲାଗି ଯେଉଁ ପିଲାମାନେ ଛିଡ଼ା ଟିକେ ଛାଡ଼ିକି ଛିଡ଼ା ହୁଅ।
ହେଲା, 10 10 ଥର। ଦେଖ, ଏ ଝିଅ କରୁଛି ନା, 10 10 ଥର କର। ହେଲା, ଆ ଦ୍ୱାରା ଆମର କ'ଣ ଅନ୍ୟ ପିଲାମାନେ କରୁନ କଲ। ଏ ପାଦରୁ ଆଉ 10 10 ଥର କର। 10 10 ଥର କଲ। ହେଲା, ତାପରେ କ'ଣ ଅଛି? ଏ ଯୋଉ ପାଦ, ଏ ପାଦକୁ କ୍ଲକ୍ ୱାଇଜ ବୁଲେଇବ 10 10 ଥର, ଗଣି ଗଣି 10 10 ଥର କର। ଏହାଦ୍ୱାରା ଆମର ପାଦରେ ଯୋଉ ରକା ଫକା ଯୋଉ ହେଇଥିବ, ଏସବୁ ଜିନିଷ ଆଉ କେବେ ବି ହବ ନାହିଁ। ଆମେ କେବେ କରୁନେ ଏଇଟା।
ପଛରେ ପିଲାମାନେ ଧ୍ୟାନ ଦିଅ।
10 10 ଥର ହେଲା, ତାର ଅପୋଜିଟ 10 ଥର, ତାର ଅପୋଜିଟ ଦେଖ, ଏମିତି ଗଲା 10 ଥର, ତାର ଏମିତି 10 ଥର ହେଲା। ବୁଝିଲ? ଏଟା ପାଦ ପାଇଁ। ଏଟା କ'ଣ ପାଇଁ? ପାଦ ପାଇଁ। ସେ ଅପୋଜିଟ ପାଦର ସେମିତି 10 10 ଥର କର। ହେଲା, ଦେଖ ପିଲାମାନେ, ଏଇଟା ବହୁତ, ଏଇଟା ଗୋଟେ କ'ଣ ଗୋଟେ ଲାଗୁଥିବ, କିନ୍ତୁ ଅତି ଛୋଟ ଛୋଟ ଜିନିଷ ହିଁ ବହୁତ କିଛି ଜାଣିପାରିବ। ହେଲା, ତାପରେ କ'ଣ ରହିଲା? ଆଣ୍ଠୁ। ଆଣ୍ଠୁ ଦେଖ, ଏଠି ସମସ୍ତେ ହାତ ଦିଅ। ହେଲା, 1, 2, ପରେ କରିବ ସେ, ମୁଁ ଯୋଉଟା କରିବି ପରା। 3,
ଆଗେ ଦେଖ ଦେଖ ଦେଖ।
ଏମିତି ରୁହ ତ ଦେଖିବା, ସେମିତି ରହିପାରିବନି? ଦେଖିବା କେତେ ସମୟ। ଏ ଦେଖ, ମୁଁ ଯେମିତି ରହୁଛି, ତମେ ୟଙ୍ଗ ପିଲା ହେଇକିରି ରହିପାରୁନ।
ଆହୁରି ବେଣ୍ଡ।
ଚେୟାରରେ ବସିଲା ଭଳିଆ 2 ମିନିଟ୍ ବସ।
ଏମିତି ଆରାମସେ ଦିନ ସାରା ମୁଁ ରହିବି ଏମିତି କଣ?
ପିଲାମାନେ ଚେଷ୍ଟା କର, ନିଶ୍ଚିତ ଭାବେ ଚେଷ୍ଟା କରିବା।
ଆହୁରି ବେଣ୍ଡ, ଗୋଡ଼ ଜଏଣ୍ଟ କର।
1, 2, 3।
ଟାଇଟ୍ ଟାଇଟ୍ ପ୍ୟାଣ୍ଟ ପିନ୍ଧିଥିଲେ କରିପାରିବେନି।
ହେଲା,
ଗୋଡ଼ ଜଏଣ୍ଟ କର।
ପାଟି କରନି।
ବାସ୍।
ନୀରବତା ରକ୍ଷା କରିବା।
ଦେଖ, ରଖିଲ, ଆଗକୁ ନେବ। ହେଲା, ଏମିତି ବୁଲେଇବ। 1, 2,
ଭଲସେ ଟିକେ କର, ଏଇ ଫାଷ୍ଟ ଲାଇନରେ ଭଲସେ କର।
3, 4, 5, 10 10 ଥର, ବେଶୀ ନାହିଁ, 10 10 ଥର।
ଯେଉଁମାନେ ଲାଗି ଲାଗି ଛିଡ଼ା ହେଇଛ, ଟିକେ ଖୋଲିକି, ଏତେ ଜାଗା ଅଛି, କାହିଁକି ସେଠି କେଞ୍ଜି ହଉଛ?
ଏକ,
ସେ ପଛରେ ପିଲାମାନେ, ପୁଅ ପିଲାମାନେ।
ପ୍ରଥମେ ଗଲ ଏମିତିରୁ ଏମିତି ଆଣିଥିଲ, କିନ୍ତୁ ଏବେ ଓଲଟା ବାଟୁ କର। 1, 2, ଭିତରକୁ ନିଅ, 3, 4, 5, 10 ଥର ହେଲା। ଏଇଟା ଏଇଠି ପାଦ ଦିଅ। ଏଇଟା ଆଣ୍ଠୁ ପାଇଁ ଗଲା, ଅଣ୍ଟା ପାଇଁ।
ଅଣ୍ଟା ଏକ୍ସରସାଇଜ।
ଅଣ୍ଟା ପାଇଁ 10 10 ଥର। କେତେ ଥର ହେଲା ଏଟା?
ସୁସ୍ଥ ହେଲା। ଏବେ ଓଲଟା ପଟେ, ଓଲଟା ପଟେ 10 ଥର ଓଲଟା ପଟେ। ହେଲା?
ଅନ୍ୟମାନେ ବାହାରେ ଛିଡ଼ା କର।
ହେଲା ନା? ହାତ ସିଧା। ଏଇଟା
ଅଭ୍ୟାସ କର।
ଶୁଣ, ତମେ ବହୁତ ଛୋଟ ଛୋଟ ଜିନିଷ ଏଇଟା ଯାକ କର, ବହୁତ ଭଲ ତମ ପାଇଁ, ବହୁତ ଭଲ ପିଲା। 10 10 ଥର, 10 ଥର ବୁଲାଅ ଏଇଟା। ପୁଣି ଲେଫ୍ଟ ସାଇଡରୁ ଆଉ 10 ଥର। ହେଲା? ଏ ହାତ କର ସେମିତି। ହେଲା? ଏଇଟା ହାତ ପାଇଁ ହେଲା, ହାତର ଏଇ କଚି ପାଇଁ, ବୁଝିଲ? ବର୍ତ୍ତମାନ ଦେଖ, ଏମିତି ରଖ, ଏମିତି ଏମିତି ରଖ, ଏମିତି ରଖିଲ, ଏମିତି କର। ଏଇଠି ଲକ୍ ହେଇକି ଥିବାର ଅଛି। ଏଇଟା ଏଇଠି ଲକ୍ ରହିବ। ଆସିଲା, ଆସିଲା। ଇଏ ଏମିତି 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 କର ନା, ଏଇଟା କର, ଏମିତି ଲକ୍ ହେଇକି ରଖ। 10 10 ଥର। 1, 2, 3, 4, 5, 6, 7, 8, 9, 10। ହେଲା? ହେଲା ନାଇଁ? ଷ୍ଟପ୍। ଏକ, ଷ୍ଟପ୍। 1000 ଯାଏଁ ପଳେଇବ ନା କ'ଣ? ଏଇଟା କର, ଏଇଟା ରଖ, ଏଇଟା ରଖ, ଏଇଟା ହାତ ରଖ। ହେଲା? ହେଲା ନା? ବୋଲ। 1, 2, 3, 4, 5, 7, 8, 9, 10। ଓଲଟା ପଟେ। ଏକ, 5, 8, 9। ହେଲା? ଦେଖ।
ବାସ୍, ବାସ୍, ବାସ୍।
ଦେଖ।
ଶୁଣ, ନେକ୍ ଏକ୍ସରସାଇଜ, ବେକ ଏକ୍ସରସାଇଜ ସ୍ଲୋଲି କର। Go slowly.
ବେକ ପାଇଁ ବହୁତ ଦୂର ମୁହଁ ବୁଲେଇବ।
ରକା ରହିଯିବ। Slowly. Any exercise, do it slowly.
2, 3। ହେଲା? ଅପୋଜିଟ ଡିରେକ୍ସନରେ ବୁଲ।
Clockwise, anti clockwise.
କାହିଁକି ଆମର ସମସ୍ତ ଭେଇନ୍ ଏ ରୁଟ୍ରେ ଯାଇଛି। କର, ଅପୋଜିଟ ଡାଇରେକ୍ସନ କର। ଅପୋଜିଟ ଡାଇରେକ୍ସନ ଆଉ ପାଞ୍ଚ ସାତ ଥର କର। ତମେ ଏକ୍ସରସାଇଜ କରିନ ଆଉ। ହେଲା? ଏମିତି କର। 1, 2, 3, 4, 5, 6, 7, 8, 9, 10। ହେଲା? ହେଲା ନାଇଁ? କ'ଣ ଗଲା? ବେକ ଗଲା। ଏବେ କ'ଣ ଅଛି? ଆଖି।
ଆଖି ଏକ୍ସରସାଇଜ।
ଏମିତି କର। ଏ ପଏଣ୍ଟକୁ ଦେଖିବ, ଏ ଆଖିରେ ଏ ପଏଣ୍ଟକୁ ଦେଖିବ, ଏ ଆଖିରେ ଏ ପଏଣ୍ଟକୁ ଦେଖିବ। ହେଲା? କୁଆଡ଼େ ବୁଲେଇବ ନାହିଁ। ଦେଖ, ମତେ ଫାଷ୍ଟ ଦେଖ। ଦେଖିଲ? ତମେ କେତେ ଦେଖିପାରୁଛ? ଆମେ 180 ଡିଗ୍ରୀ ଦେଖିପାରିବା କି? ଆମେ ଅଧା ଦେଖିପାରିବା, କିନ୍ତୁ ଶୁଆ, ଠେକୁଆ ଏମାନେ ସବୁ କ'ଣ କରିବେ? ପୁରା ଦେଖିପାରିବେ, 360 ଡିଗ୍ରୀ ଦେଖିପାରିବେ। ପଛଟା ମଧ୍ୟ ସେମାନେ ଦେଖିପାରିବେ, ତାଙ୍କ ଆଖି ଏଇଠି ଥିବ। ବୁଝିପାରୁଛ? ଏମିତି କର ସମସ୍ତେ।
ପଛ ପିଲା ଇନଷ୍ଟ୍ରକ୍ସନ ଶୁଣିବା ପାଇଁ ଚେଷ୍ଟା କର।
ହେଲା?
ପଛରେ କିଛି ପିଲା ଯଦି ଅସୁବିଧା ହେଉଛି, ଷ୍ଟେଜର ରାଇଟ୍ ସାଇଡ଼ରେ ଆସି କରିପାରିବ। We have plenty of space here. ପଛରେ ଯେଉଁମାନଙ୍କ ଜାଗା ହେଉନି, ଏପଟେ।
ତମେ ସତେ କିନ୍ତୁ ବୁଢ଼ା ଲୋକ ଭଳିଆ ଏତେ ଛୋଟ।
ଏମିତି ରହିପାରିବନି, ଏମିତି 2 ଘଣ୍ଟା ରହିହବ? କାହିଁ ଖସିବ? ଏମିତି ରହିପାରିବନି। ଏମିତି ରୁହ ତ ଆଗ, ମୁଁ ଯେମିତି କହୁଛି ରହିଲ, ଏମିତି କର।
ଦିନ ସାରା ଏମିତି ଠିଆ ହେଇଯିବ ହେଲା।
ପୁରା ଷ୍ଟ୍ରେଟ୍।
ସାର୍ ମାନେ ପନିଶମେଣ୍ଟ ଦେଇ ଦେଇକି ଅଭ୍ୟାସ କରିଦେଇଛନ୍ତି ଆମକୁ।
ଆଉ ପନିଶମେଣ୍ଟ ଅଛି ନା କଣ?
ଏମାନେ ସେଥିପାଇଁ ପାଇନାହାନ୍ତି। ଦିନ ସାରା ଆମେ ଏମିତି ଠିଆ ହେଇଛୁ।
ମୋ ବଡି ବାଲାନ୍ସ କର ସ୍ଲୋଲି। ପ୍ରଥମେ ବଡି ବାଲାନ୍ସ କଲା ପରେ ହ୍ୟାଣ୍ଡ ଷ୍ଟ୍ରେଟ୍ ରହିବ।
Very good.
Hand straight ହଉନି।
Good, good.
Straight ରହିବ।
ଦେଖିବା।
ଦୁଇ ହାତ କାନକୁ ଛୁଇଁବ ପୁରା।
ମୁଖ୍ୟାସନ। ତମେ ଯେତେବେଳେ ହାଇଟ୍ ହେବାକୁ ଚାହୁଁଛ, ଏଇ ଆସନଟା କର, ଭଲ ଲାଗେ। ଅପୋଜିଟ ଡିରେକ୍ସନରେ କର ଏବେ, ଅପୋଜିଟ ଡିରେକ୍ସନରେ, ଅପୋଜିଟ ଡିରେକ୍ସନରେ। Very good. Balance maintain କରିବାକୁ। ଭେରି ଗୁଡ। ସବୁବେଳେ ସେମିତି କର। ହେଲା। ଦେଖ, ଏବେ ସିଧା ଛିଡ଼ା ହବ। ଲକ୍ କରିକିନା ଉପରକୁ କାଣି ଆଙ୍ଗୁଠିରେ ଛିଡ଼ା ହେବା ପାଇଁ ଚେଷ୍ଟା କର। ଆଙ୍ଗୁଠିରେ ଛିଡ଼ା ହେବା ପାଇଁ ପୁରା ଉପରକୁ ଟେକି ହୁଅ। ଏଇଟା କଣ କହିବେ? ଏଇଟା କଣ କହିବେ?
ତାଡ଼ାସନ।
ହେଲା।
ମୁଣ୍ଡ ଉପରକୁ ଦେଖ।
ତାଡ଼ାସନ, ତାଡ଼ାସନ।
ବୁଝିଲ? ବସି ପଡ।
ସମସ୍ତେ ବସି ପଡ଼।